ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ମାଙ୍କ ଆଗମନରେ କମ୍ପୁଛି ଗଗନ ପବନ। ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଓ ପୂଜକଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ମଣ୍ଡପ। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମଣ୍ଡପରେ ଭକ୍ତଙ୍କ ଭିଡ଼। ଆଜି ମଣ୍ଡପରେ ସିନ୍ଦୁର ଖେଳ ପରମ୍ପରା ରହିଛି। ସନ୍ଧ୍ୟା ହେଲେ ଝଲସୁଛି ବିଭିନ୍ନ ପୂଜା ପେଣ୍ଡାଲ, ବଢୁଛି ଭକ୍ତଙ୍କ ଭିଡ଼। କେଉଁଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତ ଆଉ କେଉଁଠି ଆକର୍ଷଣର କେନ୍ଦ୍ର ପାଲଟିଛି ଆକର୍ଷଣୀୟ ତୋରଣ। କଟକ ସହରରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା ଦଶଭୁଜା। ଶକ୍ତିମୟୀଙ୍କ ଆରାଧନାରେ ପରିବେଶ ଉଛୁଳି ପଡୁଛି। ଆଜି ଦଶହରା ଦିନ ରାବଣ ପୋଡ଼ିର ପରମ୍ପରା ରହିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି କରାଯାଇଛି। ବିଶ୍ୱାସ ରହିଛି, ରାବଣ ପୋଡ଼ି କଲେ ଅସତ୍ୟର ଲୋପ ଘଟି ସତ୍ୟର ହେବ ବିଜୟ। ରାବଣ ପୋଡ଼ି ପାଇଁ ଭୁବନେଶ୍ୱରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାପରେ ଆସନ୍ତାକାଲି ମେଲାଣି ନେବେ ମା ଦଶଭୁଜା। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି, କାହିଁକିନା କଟକ ମଙ୍ଗଳାବାଗ ପୂଜା କମିଟିରେ କେମିତି ଚାଲିଛି ଅଧିକ ସୂଚନା ପାଇଁ ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ ପୂଜା ଯେତେବେଳେ ରହୁଛି, କିଭଳି ଭାବରେ ପ୍ରସ୍ତୁତି ସେଠାରେ ଦେବାଶିଷ, କ'ଣ ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ଜଗତଜନନୀ ମାଙ୍କର ବିଜୟା ଦଶମୀ। ବିଜୟା ଦଶମୀ ପାଇଁ ବେଶ ଚଳଚଞ୍ଚଳ ରହିଛି କଟକର ପ୍ରତ୍ୟେକଟି ପୂଜା ମଣ୍ଡପ। ଆଉ ନିହାତି ଭାବରେ ଯେମିତି ମାଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି, ତ ବର୍ତ୍ତମାନ ଆମେ ଅଛୁ ମଙ୍ଗଳାବାଗ ପୂଜା କମିଟିରେ। ତ ମୋ ସହଯୋଗୀ ଅଛନ୍ତି ଶକ୍ତିଜିତ ପଣ୍ଡା, ତ ମୁଁ ତାଙ୍କୁ କହିବି ଚିତ୍ର ଦେଖେଇବେ କିଛି ମାଙ୍କର। ନିହାତି ଭାବରେ ଯେମିତି ଆଜି ହେଉଛି ମାଙ୍କର ବିଜୟା ଦଶମୀ ରହିଛି, ବିଜୟା ଦଶମୀର ମୁଖ୍ୟତଃ ବିଶେଷତ୍ୱ ହେଉଛି କି ମାଙ୍କୁ ଆଜି ଅପରାଜିତା ଫୁଲ ପୂଜା କରାଯାଇଥାଏ ଏବଂ ତାପରେ ପରେ ତାଙ୍କୁ ବିସର୍ଜନ ପ୍ରକ୍ରିୟା ଦିଆଯାଇଥାଏ। ନିହାତି ଭାବରେ ଆଜି ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି କି ସିନ୍ଦୁର ଖେଳର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ନିହାତି ଭାବରେ ଆଜି ଯେଉଁ ଜଗତଜନନୀ ମାଙ୍କର ଆଜି ଯେହେତୁ ବିଜୟା ଦଶମୀ ରହିଛି, ମାଙ୍କ ପାଖରେ ପୋଡ଼ା ଯେଉଁ ଜହ୍ନି ପୋଡ଼ା, ପିଠା ମିଠା, ଦହି ପଖାଳ ଭୋଗ ଲାଗିଥାଏ ମାଙ୍କ ପାଖରେ। ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ମଙ୍ଗଳାବାଗ ପୂଜା କମିଟିର ଚିତ୍ର ରହିଛି। ଦେଖିପାରୁଥିବେ ସକାଳୁ ସକାଳୁ ମଧ୍ୟ ଭକ୍ତମାନେ ମଧ୍ୟ ଆସିଛନ୍ତି ଟିକେ ମାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ବିଜୟା ଦଶମୀ ଅଛି, କାଲି ଆସନ୍ତାକାଲି ମାଙ୍କର ମେଲାଣି ରହିଛି ଏବଂ କଟକ ସହର ମଧ୍ୟ ପୁରା ପ୍ରସ୍ତୁତ ରହିଛି। ନିହାତି ଭାବରେ ଆପଣ ଦେଖିପାରୁଥିବେ ଶତାଧିକ ଯେଉଁ ଭକ୍ତମାନେ ଆସିଛନ୍ତି, ମାଙ୍କୁ ଟିକେ ଦର୍ଶନ କରୁଛନ୍ତି। ଯେହେତୁ ମାଙ୍କର ଆଜି ରହିଛି ଦଶମୀ, ବିଜୟା ଦଶମୀ ରହିଛି, ଆସନ୍ତାକାଲି ମାଙ୍କର ମେଲାଣି ପର୍ବ ରହିବ, ତେଣୁକରି ବ୍ୟାପକ ବ୍ୟବସ୍ଥା କରିଛି ଯଦି କହିବା କଟକ କମିଶନରେଟ୍ ପୋଲିସ ହେଉ କିମ୍ବା ପ୍ରଶାସନ। ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳାବାଗ ପୂଜା କମିଟିର ସମ୍ମୁଖର ଚିତ୍ର ରହିଛି ଏବଂ ବହୁ ଭକ୍ତମାନେ ଆସିଛନ୍ତି, ମାଙ୍କୁ ଆଜି ଟିକେ ଦର୍ଶନ କରିଛନ୍ତି। ଏବଂ ଆଉ କିଛି ସମୟ ପରେ ମାଙ୍କର ଆଉ କିଛି ପୂଜାର୍ଚ୍ଚନା ଯେଉଁଗୁଡ଼ିକ ରହିଛି, ଅପରାଜିତା ଫୁଲ ଲାଗି କରି ପୂଜାର୍ଚ୍ଚନା କରାଯିବ। ତାପରେ ପରେ ମାଙ୍କର ପାଖରେ ଯେଉଁ ଦହି ପଖାଳ, ଯେଉଁ ଜହ୍ନି ପୋଡ଼ା, ପିଠା ମିଠା, ଅନ୍ୟପଟରେ ଯେଉଁ ଯେଉଁ ରହୁଛି ଦହି ପଖାଳ, ଏସବୁ ଭୋଗ ଲଗାଯିବ ମାଙ୍କ ପାଖରେ। ତାପରେ ଶତାଧିକ ମହିଳାମାନେ ମାଙ୍କୁ ଆସିବେ, ସିନ୍ଦୁର ଖେଳ କରିବେ। ଏବଂ ସିନ୍ଦୁର ଖେଳ ମଧ୍ୟ କଟକ ସହରର ବିଶେଷତ୍ୱ ହେଉଛି କି ମାଙ୍କୁ ଯେତେବେଳେ ବିସର୍ଜନ ଦିଆଯାଇଥାଏ, ଶତାଧିକ ମହିଳା ବହୁତ ଦୁଃଖିତ ହୋଇଥାନ୍ତି, କାହିଁକି ନା ପୁଣି ଅପେକ୍ଷା କରିଥାନ୍ତି ଗୋଟେ ବର୍ଷକୁ ପୁଣି ମା ଆସିବେ। ତେଣୁକରି ଯେଉଁ ମାଙ୍କୁ ଖୁସିରେ ଖୁସିରେ ବିଦାୟ ଦେଇଥାନ୍ତି। ଏଇ ସିନ୍ଦୁର ଖେଳ ସମସ୍ତଙ୍କ ନିଜ ନିଜ ଭିତରେ ସିନ୍ଦୁର ଖେଳ ଖେଳିଥାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ପୂଜକ, ତାଙ୍କଠାରୁ ପ୍ରତିକ୍ରିୟା ଦେବା। ନନା, କେମିତି କ'ଣ ପୂଜା ଚାଲିଛି?
ଆଜ୍ଞା,
ପୂଜା କେମିତି କ'ଣ ଚାଲିଛି?
ଦଶମୀର ତ ଏବେ ଆରମ୍ଭ ହେଲା। ସୁଦଶା ବ୍ରତ ଦଶମୀରେ ହୁଏ, ସେଥିଲାଗି ତାଙ୍କର ହଡ଼ା ବାହାଡ଼ା ଭୋଗ ଏସବୁ ଏଇନା ଆରମ୍ଭ ହେଲା। ଆଉ ଟିକେ ପରେ 9:30 ବେଳକୁ ଦଶମୀ ଷ୍ଟାର୍ଟ ହେଇ ମାନେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ।
ଆଚ୍ଛା, ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ, ଭଲ ଚାଲିଛି ପ୍ରସ୍ତୁତି ଆପଣଙ୍କର?
ଆଜ୍ଞା।
ଭକ୍ତମାନେ କେମିତି ଆସୁଛନ୍ତି, କେମିତି ଦର୍ଶନ କରୁଛନ୍ତି?
ଭିଡ଼ ତ ସବୁବେଳେ
ଜମୁଛି ଏବଂ ମାଙ୍କୁ ସେ ଦର୍ଶନ କରୁଛନ୍ତି। ଆଜି ଦଶମୀ ରହୁଛି, ମାଙ୍କ ଦଶହରା ପର୍ବ ଏବଂ ମା କାଲି ମେଲାଣି ନେବେ, ସିନ୍ଦୁର ଖେଳ ବି ଆଜି ଅନୁଷ୍ଠିତ ହେବ। ଏସବୁ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ସରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନା ଆମକୁ ଦେଉଥିଲେ ଏ ସମ୍ପର୍କରେ।